ବିଜେଡିରେ ଦୁର୍ଯ୍ୟୋଧନ କିଏ? ଶାସନ ବ୍ୟବସ୍ଥା ନେଇ ପ୍ରଶ୍ନ କଲେ ପୂର୍ବତନ ସାଂସଦ। ରାଜ୍ୟ ରାଜନୀତିକୁ ବଳଭଦ୍ର ମାଝୀଙ୍କ ମହାଭାରତ ଉପାଖ୍ୟାନ। ସଚିବଙ୍କୁ ଦୁର୍ଯ୍ୟୋଧନ, ମୁଖ୍ୟମନ୍ତ୍ରୀଙ୍କୁ ଧୃତରାଷ୍ଟ୍ରର ଆଖ୍ୟା। ସବୁ ଦେଖି ନ ଦେଖିଲା ଭଳି ଅଭିନୟ କରୁଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡିର ସାଂସଦ, ବିଧାୟକ, ମନ୍ତ୍ରୀ, ସଚିବଙ୍କୁ ନମସ୍କାର ହେଉଛନ୍ତି। ଶାସକ ବିଜେଡିକୁ ନେଇ ପୁଣି ବିରୋଧୀ ମାରିଲେ ତୀର। ବିଶେଷ କରି 5ଟି ବ୍ୟବସ୍ଥା ନେଇ ପ୍ରଶ୍ନ ପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଏହାରି ଭିତରେ ବିଜେଡିକୁ ନେଇ ମହାଭାରତର ଉପାଖ୍ୟାନ ଦେଇଛନ୍ତି ନବରଙ୍ଗପୁରର ପୂର୍ବତନ ସାଂସଦ ତଥା ବିଜେପି ନେତା ବଳଭଦ୍ର ମାଝୀ। ରାଜ୍ୟରେ 5ଟି ଶାସନ ବ୍ୟବସ୍ଥାକୁ ନେଇ ପ୍ରଶ୍ନ କରିଛନ୍ତି ବଳଭଦ୍ର। ରାଜ୍ୟରେ 5ଟି ସଚିବଙ୍କୁ ଦୁର୍ଯ୍ୟୋଧନ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧୃତରାଷ୍ଟ୍ରର ଆଖ୍ୟା ଦେଇ ତାତ୍ସଲ୍ୟ କରିଛନ୍ତି। ରାଜ୍ୟ ରାଜନୀତିରେ ଉପାନ୍ତରୁ ଉପକୂଳ ସବୁଠି 5ଟି ବ୍ୟବସ୍ଥା ସହ ଶାସନ ବ୍ୟବସ୍ଥାରେ 5ଟି ସଚିବଙ୍କ ହସ୍ତକ୍ଷେପ ହେଉଛି। ଏସବୁ ଦେଖି କିଛି ନ ଦେଖିବା ଭଳି ମୁଖ୍ୟମନ୍ତ୍ରୀ ଅଭିନୟ କରୁଛନ୍ତି। କେବଳ ଏତିକି ନୁହେଁ, ନିଜ ଟିକଟ କଟିଯିବା ଭୟରେ 5ଟି ସଚିବଙ୍କୁ ବିଜେଡିର ସାଂସଦ, ବିଧାୟକ ଓ ମନ୍ତ୍ରୀ ନମସ୍କାର କରୁଛନ୍ତି, ଯାହାକି ସମ୍ବିଧାନ ପାଇଁ ଦୁଃଖର ବିଷୟ।
5T ବୋଲି କହିଲେ ଏବଂ ତାଙ୍କର ନାଁ ନେଲେ ମିଷ୍ଟର ପାଣ୍ଡିଆନ। ସେ କେବଳ ପାଣ୍ଡିଆନ ନୁହନ୍ତି, ବର୍ତ୍ତମାନ ଯୁଗର ସେ ହେଉଛନ୍ତି ଦୁର୍ଯ୍ୟୋଧନ ଏବଂ ଧୃତରାଷ୍ଟ୍ର ହେଉଛନ୍ତି ନବୀନ ପଟ୍ଟନାୟକ। ଦୁର୍ଯ୍ୟୋଧନ ସେଠି ଯେଉଁ ପ୍ରକାର ଦୌରାତ୍ମ୍ୟ ପୁରା ଓଡ଼ିଶା ସାରା ଚଲେଇଛନ୍ତି, ତା ଦ୍ୱାରା ତାଙ୍କର ମନୋନୀତ ଆହୁରି ଦୁର୍ଯ୍ୟୋଧନ ପ୍ରତି ଜିଲ୍ଲାରେ ଶହ ଶହ ଅଛନ୍ତି। 108ଟି ତ ଉପଦେଷ୍ଟା ହେଇଗଲେଣି, ସେମାନେ ବି କମ୍ ନୁହନ୍ତି। ଏଇଠି ଦୁର୍ଯ୍ୟୋଧନ ସହିତ ଦୁଶାସନ ଆଉ ପୁରା କୁରୁବଂଶ ସବୁଆଡ଼େ ପୁରା ଓଡ଼ିଶାରେ ଯେଉଁ ପ୍ରକାର ପରିସ୍ଥିତି କରିଛନ୍ତି, ତେଣୁ ଏଇଠି ନିର୍ବାଚିତ ଜନପ୍ରତିନିଧି ସେ ବିଜେଡ଼ିର ହୁଅନ୍ତୁ କି ଅନ୍ୟ ଦଳର ହୁଅନ୍ତୁ, କାହାର କିଛି ନାହିଁ। ଯେଉଁ ବିଜେଡ଼ିର MP, MLA, ବିଧାୟକ ତଥାକଥିତ 5T ସଚିବ ଦୁର୍ଯ୍ୟୋଧନକୁ ଗୋଡ଼ ଛୁଉଁକି ନମସ୍କାର କରୁଛନ୍ତି, ଟିକେଟ୍ ପାଇଁ ସେମାନେ ଗୁହାରି ହେଉଛନ୍ତି, ଲାଇନ୍ରେ ଠିଆ ହେଇକି ତାଙ୍କୁ ପ୍ରଣିପାତ କରି ସ୍ୱାଗତ କରୁଛନ୍ତି, ସେଇଠି ତ ଏମାନଙ୍କର ଦୌରାତ୍ମ୍ୟ ବଢ଼ିବା ସ୍ୱାଭାବିକ। ଏଇଠି ତେଣୁକରି ବିଗତ ଦିନ 29 ତାରିଖ ଯାହା ବି ହେଲା, ଗୋଟେ ନିର୍ବାଚିତ ପ୍ରତିନିଧିକୁ ଏବଂ ସେ ଉଚିତ ପ୍ରଶ୍ନ ମାଗୁଥିଲେ, ତାଙ୍କର ଉତ୍ତର ତ ମିଳିଲା ନାହିଁ, କିନ୍ତୁ 5T ତଥାକଥିତ 5T ଦୁର୍ଯ୍ୟୋଧନକୁ ବଞ୍ଚେଇବା ପାଇଁ, ତାଙ୍କ ସୁରକ୍ଷା ଦେବା ପାଇଁ ଯେଉଁ ପ୍ରକାର ତୁମ୍ବି ତୋଫାନ ବିଜେଡ଼ି ପ୍ରତିନିଧିମାନେ କଲେ, ଅତି ନିନ୍ଦନୀୟ।
ସେପଟେ ଏନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।